ପିଲାମାନେ, ଆଜି ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ମଜା କବିତା ଆଣି ମୁଁ ପାଠ କରୁଛି। ତୁମେମାନେ ମନ ଦେଇ ଶୁଣିବ ଏବଂ ମଜା ନେବ। କବିତାର ଶୀର୍ଷକ ହେଲା ଝୁମୁରୁ ଝାଇଁ। ଝୁମୁରୁ ଝୁମୁରୁ ଝାଇଁ, ପିଠା କରୁଛନ୍ତି ମାଇଁ। ଝୁମୁରୁ ଝୁମୁରୁ ଝାଇଁ, ପିଠା କରୁଛନ୍ତି ମାଇଁ। ମାମୁଁ ଯାଇଛନ୍ତି କ୍ଷୀର ଆଣିବାକୁ ପିଠାରେ ଖାଇବା ପାଇଁ। ଝୁମୁରୁ ଝୁମୁରୁ ଝାଇଁ, ପିଠା କରୁଛନ୍ତି ମାଇଁ। ମାମୁଁ ଯାଇଛନ୍ତି କ୍ଷୀର ଆଣିବାକୁ ପିଠାରେ ଖାଇବା ପାଇଁ। ଝୁମୁରୁ ଝୁମୁରୁ ଝାଇଁ, ଝୁମୁରି ଆସିଲା ଧାଇଁ। ବାଟରେ ପଥର ଝୁଣ୍ଟିକି ପଡ଼ିଲା, କାନ୍ଦୁଅଛି କଇଁ କଇଁ। ଝୁମୁରୁ ଝୁମୁରୁ ଝାଇଁ, ଘରକୁ ଆସିଲେ ଜୋଇଁ। ଝୁମୁରୁ ଝୁମୁରୁ ଝାଇଁ, ଘରକୁ ଆସିଲେ ଜୋଇଁ। ଝୁମୁରି ପିନ୍ଧିକି ମାଙ୍କ ଶାଢ଼ୀଟା ଚାଲୁଅଛି ନଈ ନଈ। ଝୁମୁରୁ ଝୁମୁରୁ ଝାଇଁ, ଝୁମୁରୁ ଝୁମୁରୁ ଝାଇଁ, ପୋଖରୀରେ କେତେ କଇଁ। ଝୁମୁରି କରିବ ଭାଲୁକୁଣି ଓଷା, ମୁଣ୍ଡିଆ ମାରିବ ନଈ। ଝୁମୁରୁ ଝୁମୁରୁ ଝାଇଁ, ଝୁମୁରୁ ଝୁମୁରୁ ଝାଇଁ, ଭଲ ପିଲା ହେବା ପାଇଁ ସକାଳ ସଞ୍ଜରେ ଜଣାଣ ଗାଇବା, ଡାକି ଜଗତର ସାଇଁ। ଝୁମୁରୁ ଝୁମୁରୁ ଝାଇଁ, ପିଠା କରୁଛନ୍ତି ମାଇଁ। ମାମୁଁ ଯାଇଛନ୍ତି କ୍ଷୀର ଆଣିବାକୁ ପିଠାରେ ଖାଇବା ପାଇଁ। ମାମୁଁ ଯାଇଛନ୍ତି କ୍ଷୀର ଆଣିବାକୁ ପିଠାରେ ଖାଇବା ପାଇଁ। ଝୁମୁରୁ ଝୁମୁରୁ ଝାଇଁ, ଝୁମୁରୁ ଝୁମୁରୁ ଝାଇଁ। ଧନ୍ୟବାଦ।